ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ନୂତନ ସୋସିଆଲ ଷ୍ଟଡ଼ିଜ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ହିଷ୍ଟ୍ରିର ମାରାଥନ୍ କ୍ଲାସ୍ ରହୁଛି, ଯାହା 200ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି, ଯାହା ତୁମର ଡିସେମ୍ବର 17ରେ ହେବାକୁ ଯାଉଥିବା ଓଟିଇଟି ଏକ୍ଜାମ୍ ପାଇଁ ନିହାତି ଭାବରେ ତୁମର ହେଲ୍ପଫୁଲ୍ ହେବ। କମ୍ପ୍ଲିଟ୍ ଭାବରେ ଦେଖନ୍ତୁ ଆମର ହିଷ୍ଟ୍ରିର ମାରାଥନ୍ କ୍ଲାସ୍ଟି, ଯାହା ଭାବରେ ନିହାତି ଭାବରେ ତୁମର ଓଟିଇଟି ପରୀକ୍ଷାରେ ନିଶ୍ଚିତ ଭାବରେ ଏଥିରୁ ଆସିବ ପ୍ରଶ୍ନ, କାରଣ ଆମର ହିଷ୍ଟ୍ରି ସିଲେକ୍ଟିଭ୍ କ୍ୱେଶ୍ଚନ୍ ରଖୁଛୁ। କମ୍ପ୍ଲିଟ୍ ଭାବେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଗୌରୀଶଙ୍କରଙ୍କ ରାୟଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା? ଆମର ଗୌରୀଶଙ୍କର ରାୟଙ୍କର କେଉଁ ସମ୍ବାଦପତ୍ର ରହୁଛି? ଗୌରୀଶଙ୍କର ରାୟ କେଉଁ ସମ୍ବାଦପତ୍ର ଲେଖିଥିଲେ? ଅପସନ୍ ଦେଖ କ'ଣ ଦେଲା: ସମ୍ବାଦ ବାହିକା, ଉତ୍କଳ ଦୀପିକା ନା ବୋଧଦାୟିନୀ ନା ସମ୍ବଲପୁର ହିତଶୁଣି? ନା ଆମର ଗୌରୀଶଙ୍କର ରାୟ ଲେଖିଥିଲେ ଉତ୍କଳ ଦୀପିକା। ଉତ୍କଳ ଦୀପିକା ଲେଖିଥିଲେ ଆମର ଗୌରୀଶଙ୍କର ରାୟ। ବୋଧଦାୟିନୀ ଲେଖିଥିଲେ ଆମର ଫକୀର ମୋହନ ସେନାପତି। ବୋଧଦାୟିନୀ ଲେଖିଥିଲେ ଆମର ଫକୀର ମୋହନ ସେନାପତି। ତାହେଲେ ଏହାର କରେକ୍ଟ ଆନ୍ସର କେଉଁଟା ହେଇଯିବ? ଅପସନ୍ ବି ହେଇଯିବ, ଉତ୍କଳ ଦୀପିକା। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଦେଖ, ରିସେଣ୍ଟଲି ଉତ୍କଳ ଦୀପିକାର ସମ୍ପାଦକ କିଏ? ଉତ୍କଳ ଦୀପିକାର କିଏ? ଗୌରୀଶଙ୍କର ରାୟ। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ଚାଲ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଓଡ଼ିଶାର କେଉଁ ମୁଦ୍ରଣ ପ୍ରେସ୍ର ନାମ କ'ଣ? ଓଡ଼ିଶାର ପ୍ରଥମ ମୁଦ୍ରଣ ପ୍ରେସ୍ର ନାମ କ'ଣ କହିଛି? ଆମର ଓଡ଼ିଶାର ପ୍ରଥମ ମୁଦ୍ରଣ ପ୍ରେସ୍ର ନାମ କଟକ ପ୍ରେସ୍ ନା ବାଲେଶ୍ୱର ପ୍ରେସ୍ ନା ମିଶନ ପ୍ରେସ୍ ନା ପୁରୀ ପ୍ରେସ୍? କେଉଁଟା? ନା ମିଶନ ପ୍ରେସ୍ ହେଇଯିବ। ଅପସନ୍ ସି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଇଛି। କ'ଣ ଦେଲେ ନା ଆମର ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା। ଓଡ଼ିଶାର ଆମ ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? କିଏ ଆମର? ମୁକୁନ୍ଦ ଦେବ ନା ପ୍ରତାପ ରୁଦ୍ର ଦେବ ନା ପୁରୁଷୋତ୍ତମ ଦେବ ନା କପିଳେନ୍ଦ୍ର ଦେବ? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ମୁକୁନ୍ଦ ଦେବ ହେବ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ଏଇଠି ବୋଧଦାୟିନୀ ଆମର କେଉଁ ସମ୍ପାଦକ? ଫକୀରମୋହନ ସେନାପତି। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଲା, ଡ୍ୟାସ୍ ମସିହାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ପ୍ରେସ୍ ପ୍ରତିଷ୍ଠିତ। କେଉଁ ମସିହାରେ ଆମର? କେଉଁ ମସିହାରେ? 1889 ନା 1837 ନା 1832 ନା 1870? ଆମର 1837 ମସିହା। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି ତ କିଏ ଥିଲେ? ଉତ୍କଳ ସଭାର ପ୍ରଥମ ସଭାପତି ଆମର କିଏ ଥିଲେ? ଗୌରୀଶଙ୍କର ରାୟ ନା ରାଧାନାଥ ରାୟ ନା ଫକୀରମୋହନ ସେନାପତି ନା ଲକ୍ଷ୍ମୀକାନ୍ତ ଦାସ? କିଏ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଗୌରୀଶଙ୍କର ରାୟ। ଅପସନ୍ ଏ ଯେଉଁମାନେ ଏଠି ଚୁଜ୍ କରିଛ, ସେମାନେ ନିହାତି ଭାବରେ କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଉତ୍କଳ ସଭାର ଶେଷ ଭାଗରେ କିଏ ସଭାପତି କରିଥିଲେ? ଶେଷ ଭାଗରେ ଆମର କିଏ ସଭାପତି କରିଥିଲେ? ଆମର ମଧୁସୂଦନ ଦାସ ହେଇଯିବ। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? କାହାକୁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1842 ଜୁନ୍ 30ରେ କଟକରେ ଏକ ବିରାଟ ସାଧାରଣ ସଭା ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆଙ୍କୁ ଏକତ୍ରିତ କରିଥିଲେ? ଆମର କାହାକୁ ପ୍ରଶଂସା ବା ଧନ୍ୟବାଦ ଦେବା ପାଇଁ 1882 ମସିହାରେ କାହାକୁ? ଅପସନ୍ ଦେଖ, ଲର୍ଡ଼ ମିଣ୍ଟୋ ନା ଲର୍ଡ଼ ୱିନଷ୍ଟ ନା ଲର୍ଡ଼ କର୍ଜନ ନା ଲର୍ଡ଼ ରିପନ୍? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର? ନା ଲର୍ଡ଼ ରିପନ୍। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ କେତେ ଶତାବ୍ଦୀକୁ ବୁଝାଏ? ଜାତୀୟତାବାଦର ଜନନୀ ବୋଲି କହିଲେ ଆମର କେତେ ଶତାବ୍ଦୀକୁ ବୁଝାଏ? ଏକବିଂଶ ନା 49 ନା ଊନବିଂଶ ନା ଅଷ୍ଟଦଶ? ନା ଊନବିଂଶ ଶତାବ୍ଦୀକୁ। ଅପସନ୍ ସି ଯେଉଁମାନେ ଏଠି ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। କେଉଁ ଘଟଣା ଓଡ଼ିଶାରେ ଇଂରାଜୀମାନେ ଜନହିତକାର କାର୍ଯ୍ୟ ଆରମ୍ଭ କରିଥିଲେ। ଆମର କେଉଁ ଘଟଣା ପାଇଁ ଓଡ଼ିଶା ଜନହିତକାର କାର୍ଯ୍ୟ ଆରମ୍ଭ କରିଥିଲେ? ଇରାମ ଘଟଣା ନା ଚୋରାଚୋରି ଘଟଣା ନା ଜାଲିଆନାବାଗ ହତ୍ୟାକାଣ୍ଡ ନା ନଅଗ ଦୁର୍ଭିକ୍ଷ? କେଉଁଟା ଆମର? 13 ନମ୍ବର କରେକ୍ଟ ଆନ୍ସର କ'ଣ ହେଇଯିବ? ଆମର ନଅଗ ଦୁର୍ଭିକ୍ଷ। ଜାଲିଆନାବାଗ ହତ୍ୟାକାଣ୍ଡ ମଧ୍ୟ ସିଏ ଗୋଟେ ଭୟଙ୍କର ଥିଲା। ଇଂରାଜୀମାନେ କେତେ ବହୁତ ଲୋକ ଆମର ହତ୍ୟା କରାହେଇଥିଲା। ହେଲା, ଚାଲ ତାହେଲେ ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶାରେ ଇଂରାଜୀମାନଙ୍କ ଦ୍ୱାରା ଶାସିତ ଥିଲେ? ଆମର କେଉଁ ଅଞ୍ଚଳ ସବୁ ଇଂରାଜୀମାନେ ଶାସନ କଲେ? ଆମର କେତେ 1803 ମସିହାରେ, 1803 ମସିହାରେ ଆସିଲେ ଇଂରାଜୀମାନେ ଓଡ଼ିଶାକୁ। ଆମର କେବେ ଆସିଲେ ରେ? ଓଡ଼ିଶାକୁ ଆମର ଆସିଲେ କେତେ? 1803ରେ। ତାହେଲେ ଦେଖ, କେଉଁ ସବୁ ରାଜ୍ୟକୁ ସେ ଶାସନ କରୁଥିଲେ? କେଉଁ ସବୁ ରାଜ୍ୟକୁ? କରେକ୍ଟ ଆନ୍ସର କେଉଁଟା ହେଇଯିବ ନା ଆମର ପୁରୀ, କଟକ, ବାଲେଶ୍ୱର। ଅପସନ୍ ବି ତୁମର କରେକ୍ଟ ଆନ୍ସର। ଚାଲ, ପରବର୍ତ୍ତୀ ପ୍ରସଙ୍ଗ ଅଛି ଦେଖ, 1867ରେ କେଉଁ ଶିକ୍ଷାନୁଷ୍ଠାନ ଉନ୍ନତି କରାଯାଇ ଏକ ନୂତନ ମେଡ଼ିଏଟ୍ ମହାବିଦ୍ୟାଳୟ କରାଗଲା? କେଉଁ ବିଦ୍ୟାଳୟ ଆମର? ଚନ୍ଦ୍ରଶେଖର ଜିଲ୍ଲା ହାଇସ୍କୁଲ ନା ଜଜ୍ ହାଇସ୍କୁଲ ନା କଟକ ଜିଲ୍ଲା ହାଇସ୍କୁଲ ନା ନାଇଟ୍ ସ୍କୁଲ? 15 ନମ୍ବର କରେକ୍ଟ ଆନ୍ସର କ'ଣ ହେଇଯିବ ନା କଟକ ଜିଲ୍ଲା ସ୍କୁଲ। ଅପସନ୍ ସି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର। ଦେଖ, ପରବର୍ତ୍ତୀ ପ୍ରସଙ୍ଗ ଅଛି, କିଏ ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ? କିଏ ଆମର ଓଡ଼ିଶାର ପ୍ରଥମ ସ୍ନାତକ ପାଇଥିଲେ? ମଧୁସୂଦନ ରାଓ ନା ରାଧାନାଥ ରାଓ ରଥ ନା ଚତୁର୍ଭୁଜ ପଟ୍ଟନାୟକ ନା ମଧୁସୂଦନ ଦାସ? କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆମର ମଧୁସୂଦନ ଦାସ। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ଦେଖ, ସମ୍ବଲପୁର ହିତଶୁଣି ପ୍ରକାଶକ କିଏ ଥିଲେ? ସମ୍ବଲପୁର ହିତଶୁଣିର ପ୍ରକାଶକ କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ଦେଖ କ'ଣ ଦେଇଛି, ରାଧାନାଥ ରାୟ, ଗଙ୍ଗାଧର ମେହର, ନୀଳମଣି ବିଦ୍ୟାରତ୍ନ ନା ମଧୁସୂଦନ ଦାସ? ଆମର ସମ୍ବଲପୁର ହିତଶୁଣି ଆମର କିଏ? ନୀଳମଣି ବିଦ୍ୟାରତ୍ନ। ଉତ୍କଳ ଦୀପିକା ଆମର ଗୌରୀଶଙ୍କର ରାୟ ରହିଲେ, ଜାଣିଲ ସବୁ। ବୋଧଦାୟିନୀ ଆମର କିଏ? ଫକୀରମୋହନ ସେନାପତି। ଆଉ ସମ୍ବଲପୁର ହିତଶୁଣି ଆମର କିଏ? ନୀଳମଣି ବିଦ୍ୟାରତ୍ନ। ତାହେଲେ ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ଦେଖ, ପରବର୍ତ୍ତୀ ପ୍ରସଙ୍ଗ ଅଛି, ମରହଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜ୍ୟ ଭାଷା ରୂପେ ମାନ୍ୟତା ଦେଇଥିଲେ? ମରହଟାମାନେ ଆମର କେଉଁ ଭାଷାକୁ? ସଂସ୍କୃତ ନା ଫାର୍ସି ନା ଓଡ଼ିଆ ନା ହିନ୍ଦୀ? ମରହଟାମାନେ ଆମର କେଉଁ ଭାଷାକୁ ନିଜ ଓଡ଼ିଶାର ରାଜ୍ୟ ଭାଷାର ମାନ୍ୟତା ଦେଇଥିଲେ? ଆମର ଫାର୍ସି ଭାଷା। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ହେଇଛି, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ଅବସ୍ଥିତ? ଉତ୍କଳ ଭାଷା ଉନ୍ନତି ବିଧାୟିନୀ ଏଇଟା ଆମର କେଉଁଠାରେ ଅବସ୍ଥିତ? ବାଲେଶ୍ୱର, କଟକ, ଗଞ୍ଜାମ ନା ପୁରୀ? କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆମର ବାଲେଶ୍ୱର ଠାରେ। ଅପସନ୍ ଏ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା, ଭୀମ ଭୋଇ କେଉଁ ଧର୍ମକୁ ଭିତ୍ତି କରି ତାଙ୍କର କବିତା ଗୁଡ଼ିକ ରଚନା କରିଥିଲେ? ଭୀମ ଭୋଇ ଆମର କେଉଁ ଧର୍ମକୁ? ସନାତନ ଧର୍ମ ନା ମହିମା ଧର୍ମ ନା ଜୈନ ଧର୍ମ ନା ବୌଦ୍ଧ ଧର୍ମ? କେଉଁଟା ଆମର? ମହିମା ଧର୍ମ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଟି ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲା? ଟି ରେଭେନ୍ସା ଆମର କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲା? କେଉଁଟା ଆମର? ବାଙ୍କିଠାରେ ହେଇଯିବ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ସମ୍ବାଦ ବାହିକା କେଉଁଠାରୁ ପ୍ରକାଶ ପାଇଥିଲା? ସମ୍ବାଦ ବାହିକା ଆମର କିଏ? ଗୌରୀଶଙ୍କର ରାୟ। ତାହେଲେ ଏଇଟା ଆମର କେଉଁଠାରୁ ପ୍ରକାଶ ପାଇଥିଲା? କେଉଁ ଜିଲ୍ଲା? ଗଞ୍ଜାମ ନା ସମ୍ବଲପୁର ନା ବାଲେଶ୍ୱର ନା କଟକ? ନା ଆମର କେଉଁଠୁ ନା ବାଲେଶ୍ୱର। ଅପସନ୍ ସି ହେଇଯିବ ତୁମର ଏଠି Correct answer. ଦେଖ, ନେକ୍ସଟ କ'ଣ ଦେଲା? କେଉଁ ମସିହାରେ ବୋଧଦାୟିନୀ ସମ୍ବାଦପତ୍ରଟି ପ୍ରକାଶିତ ହୋଇଥିଲା? ବୋଧଦାୟିନୀ ଆମର କେଉଁ ମସିହାରେ ପ୍ରକାଶ ପାଇଥିଲା? କେଉଁ ମସିହାରେ ନା ଆମର 1868 ମସିହାରେ। ଅପସନ୍ ଏ ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ସମ୍ବଲପୁର ହିତୋଷଣୀ ସମ୍ବାଦପତ୍ରଟି କେଉଁ ସ୍ଥାନରୁ ପ୍ରକାଶ ପାଇଥିଲା? ସମ୍ବଲପୁର ହିତୋଷଣୀ ଆମର ବ୍ରହ୍ମପୁର ନା ବାମଣ୍ଡ ନା ଆଠଗଡ଼ ନା ବଡ଼ମ୍ବା? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଆମର ବାମଡ଼ା। ଅପସନ୍ ବି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନେ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? ନଅଙ୍କ ଦୁର୍ଭିକ୍ଷ ଆମର କେବେ ଓଡ଼ିଶାରେ ହେଇଥିଲା? ଭୟାନକ ବହୁତ। ଆମର 1999 ମହାବାତ୍ୟା ଯେମିତି ରହିଲା, ଇଏ ନଅଙ୍କ ଦୁର୍ଭିକ୍ଷ ମଧ୍ୟ ବହୁତ ଭୟାନକ ଥିଲା, ବହୁତ ଲୋକ କ୍ଷତିଗ୍ରସ୍ତ ହୋଇଥିଲେ। ତାହେଲେ କୁହ, ନଅଙ୍କ ଦୁର୍ଭିକ୍ଷ ଆମର ଓଡ଼ିଶାରେ କେବେ ହେଉଥିଲା, କେଉଁ ମସିହାରେ? 1888 ମସିହା ନା 1966 ନା 1850 ନା 1866? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଆମର 1866 ମସିହା। ଅପସନ୍ ଡି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। କେଉଁ ଅନୁଷ୍ଠାନ ପ୍ରତିଷ୍ଠା ଦ୍ୱାରା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଆନୁଷ୍ଠାନିକ ଭାବରେ ଏକତ୍ରୀକରଣ ଆରମ୍ଭ ହୋଇଥିଲା? କେଉଁ ଅନୁଷ୍ଠାନ ପ୍ରତିଷ୍ଠା ଦ୍ୱାରା ଓଡ଼ିଶାର ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଆନୁଷ୍ଠାନିକ ଭାବରେ ଏକତ୍ରୀକରଣ ହୋଇଥିଲା? କେଉଁ ଅନୁଷ୍ଠାନ? ଆମର ଉତ୍କଳ ସମ୍ମିଳନୀ ହେଇଯିବ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ? କାହା ଉଦ୍ୟମରେ ଉତ୍କଳ ସଭା ଗଠିତ? ଉତ୍କଳ ସଭା କାହା ଉଦ୍ୟମରେ ଗଠିତ ହୋଇଥିଲା? ଉତ୍କଳ ସଭା କାହା ଉଦ୍ୟମରେ? ମଧୁସୂଦନ ଦାସ ହେଇଯିବ କରେକ୍ଟ ଆନ୍ସର୍। ଉତ୍କଳ ସଭା କେବେ ଗଠିତ ହୋଇଥିଲା ରେ? ଆମର ଗଠିତ କିଏ କରିଥିଲେ ଯଦି କହିବା, ମଧୁସୂଦନ ଦାସ। କେଉଁ ମସିହାରେ ଗଠିତ ହୋଇଥିଲା? କେଉଁ ମସିହାରେ ନା ଆମର 1882 ମସିହାରେ। ଅପସନ୍ ସି ହେଇଯିବ ତୁମ ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖ। କେଉଁ ଅନୁଷ୍ଠାନ ମଧୁବାବୁଙ୍କୁ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଦେଇଥିଲା? ଆମର କେଉଁ ସମ୍ମିଳନୀଟା ରହିଲା ନା ଆମର ବଙ୍ଗ ଜାତୀୟ ସଭା। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ପୂର୍ବେ ଓଡ଼ିଶାର ସୀମା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? ପୂର୍ବ ଓଡ଼ିଶାର ସୀମା ଆମର କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଦେଖ କ'ଣ ଦେଇଛି। ଅମରକଣ୍ଟକରୁ ବଙ୍ଗୋପସାଗର ନା ଅମରକଣ୍ଟକରୁ ଆରବ ସାଗର ନା ଗଙ୍ଗାରୁ ଗୋଦାବରୀ ନା ବିନ୍ଧ୍ୟାରୁ କନ୍ୟାକୁମାରୀ? 30 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଗଙ୍ଗାରୁ ଗୋଦାବରୀ। ଅପସନ୍ ସି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି। ଓଡ଼ିଶାର ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମଧାରାରେ ପ୍ରଭାବ କେତେବେଳେ ଆରମ୍ଭ ହେଲା? ଆମର ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମଧାର ପ୍ରଭାବ କେତେବେଳେ ହୋଇଥିଲା? ନା ଯେତେବେଳେ ମୋଗଲମାନେ ଶାସନ କଲେ, ନା ଯେତେବେଳେ ମରହଟାମାନେ ଶାସନ କଲେ, ନା ଯେତେବେଳେ ଫରାସୀମାନେ ଶାସନ କଲେ, ନା ଯେତେବେଳେ ଇଂରାଜୀମାନେ ଆସିଲେ? ଆମର କେଉଁ ମସିହାରେ ଆମର ସବୁ ପାଶ୍ଚାତ୍ୟ ଶିକ୍ଷା ରହିଲା, ଧର୍ମ ସବୁ ରହିଲା, ଏଇସବୁ କେତେବେଳେ ଆରମ୍ଭ ହୋଇଥିଲା ରେ? ନା ଆମର ଯେତେବେଳେ ଇଂରାଜୀମାନେ ଆସିଲେ। ଇଂରାଜୀମାନେ ଯେତେବେଳେ ଆସିଲେ, ଆମର କ'ଣ ଏସବୁ ପ୍ରବାହ ଆରମ୍ଭ ହୋଇଥିଲା। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି। କେଉଁ ବର୍ଷ ମଧୁସୂଦନ ଦାସ ବିଏଲ୍ ଡିଗ୍ରୀ ହାସଲ କରିଥିଲେ? ବିଏ ଡିଗ୍ରୀ ଆମର କେଉଁ ମସିହାରେ ହାସଲ କରିଥିଲେ ମଧୁସୂଦନ ଦାସ? କେଉଁ ମସିହା କରେକ୍ଟ ଆନ୍ସର୍ ହେଇଯିବ? ଆମର 1878 ମସିହା। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଓଡ଼ିଶାର ପ୍ରଥମ ସ୍ନାତକ ଡିଗ୍ରୀ ହାସଲ କରିଥିବା ଓଡ଼ିଆ କିଏ? କିଏ ଆମର ପ୍ରଥମେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? କିଏ ଆମର? ନା ଆମର ମଧୁସୂଦନ ଦାସ ହେଇଯିବ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି। କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? କେବେ ଆମର ଓଡ଼ିଶା ତାର ସ୍ୱାଧୀନତା ହରାଇଲା, କେଉଁ ମସିହାରେ?
1947 ନା 1568 ନା 1803 ନା 1759? କେଉଁ ମସିହାରେ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 43ର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର 1568। 1568। ଫାଷ୍ଟ ଆମର କିଏ? ମୋଗଲମାନେ ଶାସନ କରିଥିଲେ ଆମ ଓଡ଼ିଶାକୁ, ତାପରେ ମରହଟା, ତାପରେ ଇଂରେଜ, ଏମିତି ଆସ୍ତେ ଆସ୍ତେ ସବୁ ଆସିଲେ। କିନ୍ତୁ ପ୍ରଥମେ ମୋଗଲମାନେ ଶାସନ କରିଥିଲେ, ହେଲେ 1568 ମସିହାରେ। ତାପରେ ଦେଖ, ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କଲେ? ଓଡ଼ିଶାକୁ କେବେ ଇଂରେଜମାନେ ଅଧିକାର କଲେ? କେବେ? ଆମର 1803 ମସିହାରେ। 1803 ମସିହାରେ ଆମର ଓଡ଼ିଶାକୁ ଅଧିକାର କଲେ। 1804 ମସିହାରେ ବିଭିନ୍ନ ବିସ୍ତାର ଲାଭ କଲେ ତାଙ୍କର। ତାହେଲେ 1803 ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖ, କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା? ଶେଷ ସ୍ୱାଧୀନ ହିନ୍ଦୁ ରାଜା ଆମର କିଏ? ମୁକୁନ୍ଦ ଦେବ। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, କ'ଣ ହେଲା? ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଲର୍ଡ଼ ରିପନ୍। ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଚିରସ୍ଥାୟୀ ବନ୍ଦୋବସ୍ତ, ଏସବୁ ଆମର ମନେ ରଖିବ। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା କିଏ ଆମର ପ୍ରଚଳନ କରିଥିଲେ, ଏଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏଇଟା ତୁମର ହୋମୱାର୍କ ରହିଲା, ହୋମୱାର୍କ। ଚଲ, ତାହେଲେ ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ କରିଥିଲେ? ଲର୍ଡ଼ ରିପନ୍। ଦେଖ, ନେକ୍ସଟ କ'ଣ ହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁମାନେ ଓଡ଼ିଶାକୁ ଶାସନ କରିନଥିଲେ? ଆମର କେଉଁମାନେ ଓଡ଼ିଶାକୁ ଶାସନ କରିନଥିଲେ? ମରହଟା ମାନେ କରିଥିଲେ, ମୋଗଲମାନେ ତ ପ୍ରଥମେ ଆସିକି ଶାସନ କରିଥିଲେ, ଇଂରେଜମାନେ କରିଥିଲେ, କିନ୍ତୁ ଜାଟମାନେ କରିନଥିଲେ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ଲାଷ୍ଟ ପ୍ରଶ୍ନ କ'ଣ ହେଉଛି? ଡ୍ୟାସ୍ରେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହେଲା। କେଉଁ ମସିହାରେ? ଆମର କେଉଁ ମସିହା ହେଇଯିବ? ଆମର 1823 ମସିହା। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।